କୋଭିଡ-19ରେ ସାରା ବିଶ୍ୱ ହାହାକାରପୂର୍ଣ୍ଣ ରହିଥିବା ବେଳେ ଦେଶଠୁ ଆରମ୍ଭ କରି ରାଜ୍ୟରେ ପ୍ରତ୍ୟେକ ଡାକ୍ତରଖାନାରେ ରକ୍ତର ଅଭାବ ଦେଖାଦେଇଥିବାରୁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉକ୍ତ ଘଟଣାଟିକୁ ଦୃଷ୍ଟିରେ ରଖି ଶ୍ୟାମସୁନ୍ଦରପୁର ଗ୍ରାମପଞ୍ଚାୟତର ଯୁବ ସଂଗଠନ ତରଫରୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଥିବା ସାଇ ଈଶ୍ୱରୀ ହିଲ୍ ଭ୍ୟୁ ରିସର୍ଟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀଙ୍କ ସହ ଯୁବ ସଂଗଠନର ସହଯୋଗୀ କର୍ମୀ କମଳାକାନ୍ତ ପରିଡ଼ା ଓ ଅନ୍ୟ କର୍ମୀଙ୍କ ଭିତରେ ମନୋରଞ୍ଜନ ଦାସ, ବିବେକ କୁମାର ମଲ୍ଲିକ, ବିନୋଦ ସେଠୀ, ବସନ୍ତ ପାତ୍ର, ପ୍ରକାଶ ପଣ୍ଡା, ପ୍ରଭାକର ପରିଡ଼ା, ମାୟାଧର ପଣ୍ଡା, କମଳାକାନ୍ତ ବାରିକ, ଚିତ୍ତରଞ୍ଜନ ସେଠୀ, ମହେନ୍ଦ୍ର ସେଠୀ, ମାନସ ଜେନା, ଉମେଶ ଦାସ, ମନୋଜ ମଲ୍ଲିକ, ଶୀତଲ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିବା ସହ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏହା ସହିତ ଡାକ୍ତରଙ୍କ ମଧ୍ୟରେ ଡାକ୍ତର ଉମାକାନ୍ତ ନାୟକ, ରାଧାକାନ୍ତ ପାତ୍ର, ସରୋଜ ପଣ୍ଡା, ଡକ୍ଟର ତ୍ରିନାଥ ସାହୁ ଓ ଅନ୍ୟ ଡାକ୍ତର 31 ୟୁନିଟ୍ ରକ୍ତ ସଂଗ୍ରହ ହେବା ପର୍ଯ୍ୟନ୍ତ ସହଯୋଗ କରିଥିଲେ। ଶେଷରେ ପୂର୍ବତନ ସରପଞ୍ଚ ଅଭିଭାଷଣ ଦେଇ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।